ଆଜି ବିଶ୍ୱକର୍ମାଙ୍କ ପୂଜନ ଦିବସ। ଯଦି ଦେଖିବା, ସ୍ଥାପତ୍ୟ ଏବଂ ଇଞ୍ଜିନିୟରମାନେ ଆଜି ଏହାକୁ ପୂଜା କରିଥାନ୍ତି। ବୈଷୟିକ ଟିମ୍ ଏହାକୁ ଅତି ଗୁରୁତ୍ୱର ନିଅନ୍ତି ଏବଂ ଉପବାସ ସହିତ ବ୍ରତ ପାଳନ କରନ୍ତି, ଯେହେତୁ ବିଶ୍ୱକର୍ମା ହେଉଛନ୍ତି ସେଇ ଇଞ୍ଜିନିୟରମାନଙ୍କର ଦେବତା। ଏହି ବିଶ୍ୱାସକୁ ନେଇ ବର୍ତ୍ତମାନ ଆମ ଦାରିଙ୍ଗବାଡ଼ିରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ଆମେ ଆଜି ଆସି ପହଞ୍ଚିଛୁ ଟାଟା ପାୱାରର ଦକ୍ଷିଣାଞ୍ଚଳ ଯେଉଁ ରହିଛି ବିଭାଗ ଦାରିଙ୍ଗବାଡ଼ି କାର୍ଯ୍ୟାଳୟ, ସେଠି ଆମେ ଆସି ପହଞ୍ଚିଛୁ। ବିଶ୍ୱକର୍ମା ପୂଜା ସହିତ ସେମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମର ବ୍ୟବସ୍ଥା କରିଛନ୍ତି, ଯାହାକି ଲୋକମାନଙ୍କୁ ଏହା ଅତି ଆବଶ୍ୟକତା ରହିଛି, ଯେହେତୁ ବିଦ୍ୟୁତ ଦୁର୍ଘଟଣାରେ ଅନେକ ସମୟରେ ଜୀବନ ହାନି ହୋଇଥାଏ ଏବଂ ଯେଉଁ ପ୍ରାଣୀଧନ ରହିଛନ୍ତି, ସେ ପ୍ରାଣୀଧନମାନଙ୍କର ମଧ୍ୟ ଜୀବନ ହାନି ହୋଇଥାଏ। ତ ସବୁ ଆୱାରନେସ୍ କରାଯାଇଛି, ଯାହାକି ପ୍ରତି ଜିନିଷ ଲୋକମାନେ ଜାଣିଲେ ତାକୁ ଧରି ସଚେତନ ହେବେ ଏବଂ ନିଜର ଜୀବନକୁ ବିଦ୍ୟୁତ ମୁଖରୁ ବଞ୍ଚାଇ ପାରିବେ। ତ ଆମେ ସିଧାସଳଖ ଯେଉଁ ରହିଛନ୍ତି ଦାରିଙ୍ଗବାଡ଼ି ବିଦ୍ୟୁତ ବିଭାଗର ଯେଉଁ ସହକାରୀ ଯନ୍ତ୍ରୀ ରହିଛନ୍ତି ଶିବପ୍ରସାଦ ନାୟକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏଇ ଆୱାରନେସ୍ କାର୍ଯ୍ୟକ୍ରମର ଗୁରୁତ୍ୱ କ'ଣ ରହିଛି ଏବଂ ମହତ୍ତ୍ୱ କ'ଣ ରହିଛି ଏବଂ ଲୋକମାନେ କେତେ ସଚେତନ ହେଉଛନ୍ତି। ତ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଧରିତ୍ରୀ ଲାଇଭକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ଆପଣ ବିଶ୍ୱକର୍ମା ପୂଜା କରୁଛନ୍ତି। ଆମେ ଦେଖିଲୁ ଦୀର୍ଘ ବର୍ଷ ଧରିକି ଏଠି ବିଶ୍ୱକର୍ମା ପୂଜା ହେଉଛି, କିନ୍ତୁ ଆଜି ଆମେ ଦେଖିଲୁ ଯେ ଜନସଚେତନା ପାଇଁ ଆପଣ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ କରିଛନ୍ତି, ଏହା ନିହାତି ଭାବେ ଆବଶ୍ୟକତା କେଉଁଠି ନା କେଉଁଠି ରହିଛି। ତ କିଭଳି ଭାବେ ଆକୁ ଆୟୋଜନ କରୁଛନ୍ତି?
ଆଜ୍ଞା, ମୁଁ ସମସ୍ତଙ୍କୁ ଫାଷ୍ଟ ବିଶ୍ୱକର୍ମା ପୂଜା ସ୍ୱାଗତ ଜଣାଉଛି। ଆମର ଟିପିଏସ୍ଓଡିଏଲ୍ ବହୁତ କିଛି ସେଫ୍ଟି ରିଲେଟେଡ଼୍କୁ ନେଇକି ଆୱାରନେସ୍ ପ୍ରୋଗ୍ରାମ୍ ବହୁତ ହେଉଛି, ବଟ୍ ଆମେ କିଛି ଗୋଟେ ଜିନିଷ ଭାବିଲୁ କ'ଣ, ଲୋକମାନଙ୍କ ପାଖରେ କିଛି କିଛି ଆୱାରନେସ୍ ଯାହା ପାଖରେ ପହଞ୍ଚୁନି। ସମସ୍ତେ ଆଜିର ଦିନରେ ଦର୍ଶନ ପାଇଁ ଆସନ୍ତି ଆମ ଅଫିସକୁ, ତ ଆମେ ଭାବିଲୁ ଏଇଠି ସେମାନଙ୍କୁ ଦେଖେଇଦେବୁ, ଯେଉଁଟାକି ସେମାନେ କିଛି ଅଜାଣତ ଭାବରେ କିଛି ଭୁଲ ବି ହେଇଯାଏ। ସେସବୁ ଜିନିଷକୁ ଆମେ ଆଜି ଗୋଟେ ସେଟଅପ୍ କରିକି ଆୱାରନେସ୍ ପ୍ରୋଗ୍ରାମ୍ ଆଜି ଇନିସିଏଟ୍ କରିଛୁ। ତ ଆମର ଏ ଭିତରେ ଆମର ତିନିଟା ଜିନିଷକୁ ମୋଷ୍ଟ ପ୍ରାୟୋରିଟି ଆମେ ଦେଇଛୁ। ଟିପିଏସ୍ଓଡିଏଲ୍ର ସେଫ୍ଟି ରିଲେଟେଡ଼ ହେଲା, ଫାଷ୍ଟ ହେଲା ଆମ ଷ୍ଟାଫ୍ମାନଙ୍କୁ କେମିତି ସେଫ୍ଟିରେ କାମ କରିବେ, ସେଇ ଜିନିଷ ଯାକ ଆମେ ଶୋ କରୁଛୁ, କେମିତି ଆମ ଷ୍ଟାଫ୍ ମାନେ କେତେ ସେଫ୍ଟି ନେଇକି କାମ କରନ୍ତି। ସେକେଣ୍ଡ ହେଲା ଆମର ପବ୍ଲିକକୁ କେମିତି ସେଫ୍ଟି ଦେବା। ଆମେ ଇଲେକ୍ଟ୍ରିକାଲ ନେଟୱାର୍କ କେତେ ଆମର ହ୍ୟୁଜ୍ ଅଛି, ଆମର କିଛି ଅଜାଣତରେ ହଉ ଜାଣତରେ ହଉ ଲୋକମାନେ କିଛି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ବି ହେଇଯାଉଛି। ତ ସେଇଟାକୁ ଆମେ ଟିକେ ପ୍ରାୟୋରିଟି ଦେଇକି ଲୋକମାନେ ଆୱାରନେସ୍ ହୁଅନ୍ତୁ, ଇଲେକ୍ଟ୍ରିକାଲ ଜିନିଷଟା କ'ଣ କ'ଣ, ସେମାନେ ସେଫ୍ଟି ମେଣ୍ଟେନ୍ କରିବେ। ଥାର୍ଡ଼ ହେଲା ଆମର ଯେଉଁ ବନ୍ୟଜନ୍ତୁମାନେ ଅଜାଣତରେ ମରିଯାଉଛନ୍ତି ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟରେ, ସେଇ ସବୁ ବି ପ୍ରାୟୋରିଟି ଦେଇକି ଆମେ ଦେଖେଇଛୁ ଯେ ବନ୍ୟଜନ୍ତୁମାନଙ୍କୁ କେମିତି ଆମେ ସୁରକ୍ଷା ଦେବା। ଆଜ୍ଞା।
ତ ଯଦି ସାର୍ ଦେଖିବା, ମୋତେ ଟିକେ ବୁଝେଇଦେବେ କି ଆପଣ ଏ ଯେଉଁ ଆପଣ ସେଟଅପ୍ଟା କରିଛନ୍ତି, ଏ ଯେଉଁ ଅସୁରକ୍ଷିତ ଘର, ଇଏ ଅସୁରକ୍ଷିତ ଘର କ'ଣ ସାର୍?
ଆଜ୍ଞା ଦେଖ, ଏ ଅସୁରକ୍ଷିତ ଘର ହେଲା ଦୁଇଟା ଜିନିଷ। ସେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଛୁ, ସେ ଲୋକ ଗୋଟେ ହୁକିଂ କରିକି ସେ ବାଉଁଶ ବାଡ଼ି ପୋତିକି ପାଖାପାଖି 500-600 ମିଟରରୁ ତାର ଧରିକି ଆସନ୍ତି। ସେଥିରେ କ'ଣ ହୁଏ, ଆମର ବନ୍ୟଜନ୍ତୁ ସେ ତାରରେ ଲାଗିକି ମରିଯାଆନ୍ତି ଏକ। ତାପରେ ସେକେଣ୍ଡ ହେଲା ଆଉ ଗୋଟେ ମେଜର ହେଲା ଆମର ହାଇ ଭୋଲ୍ଟେଜ୍ ଲାଇନ୍ ତଳେ ଘରଟା ସେ ଲୋକ କରିଥିବେ। ତ ସେଥିରେ ଅଜାଣତରେ ସେ ଲୋକ ଘର କରିଦିଅନ୍ତି। କ'ଣ ଆକ୍ସିଡେଣ୍ଟ, ଘର କାମ ଚାଲିଥିଲା ଟାଇମ୍ରେ କିଛି ଆକ୍ସିଡେଣ୍ଟ ହେଇଯାଏ। ତାର ଘର କରିଲା ପରେ ବି କିଛି ଲାଇଟନିଂ, ଯଦି ହେଭି ଲାଇଟନିଂ ହେଲେ ଆକ୍ସିଡେଣ୍ଟ ହୁଏ। ତାପରେ ଆମର ତାର ଯଦି ଛିଡ଼ିକି ଘର ଉପରେ ପଡ଼ିଲା, ତାପରେ ଆକ୍ସିଡେଣ୍ଟ ହେଇକି ଲୋକଙ୍କର ବି ଜଳି ମାନେ ଆକ୍ସିଡେଣ୍ଟ ହେଇଯାଆନ୍ତି, ପ୍ଲସ୍ ଆମର ଘର ବି ଜଳିଯାଏ। ସେ ସବୁକୁ ଆମେ କେମିତି ଆଭଏଡ଼ କରିବେ, ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରିକି ଆମେ ସବୁ କରୁଛୁ।
ସାର୍, ଯଦି ଦେଖିବା ଯେ ଆପଣଙ୍କର ଯେଉଁ ବିଦ୍ୟୁତ ବିଭାଗର ଯେଉଁ ରହିଛି, ବିଦ୍ୟୁତ ଖୁଣ୍ଟ ରହିଛି, ତାର ଯାଇଛି, ତା ତଳେ ଘର ରହିଥିଲେ ଅସୁରକ୍ଷିତ ଅଛି। ଯଦି ଜଣେ ଧରନ୍ତୁ ପୂର୍ବରୁ ଘର କରିଥିବ ଏବଂ ତାପରେ ଆପଣଙ୍କର ବିଦ୍ୟୁତ ଖୁଣ୍ଟ ଯିବ, ତ ତା ପାଇଁ କ'ଣ ନିୟମ ରହିଛି, କେମିତି କ'ଣ ତାର?
ତାର ଆମର ଅଫିସିଆଲି ନିୟମ ଅଛି। ସେ ଲୋକ ରିଟର୍ଣ୍ଣ ଦେଲେ ଆମର ଅଫିସିଆଲି ତାଙ୍କର ଆକ୍ସନ୍ ନିଆହେଉଛି।
ଆଚ୍ଛା, ନିଆଯାଉଛି। ନିଶ୍ଚିତ ଭାବେ ସେ ପରିବର୍ତ୍ତନ କରିବେ। ସାର୍, ଆମେ ଆହୁରି ଆଗକୁ ବି ବଢ଼ିବା। ଏ ଯେଉଁ ଗୋଟେ ଯଦି ଚିତ୍ର ଆମେ ଦେଖୁଛୁ, ଟ୍ରାନ୍ସଫର୍ମର ରହିଛି, ଏ ଟ୍ରାନ୍ସଫର୍ମରର କ'ଣ କେମିତି କ'ଣ ତାର ସବୁ ବ୍ୟବସ୍ଥା ରହିଛି, କ'ଣ କହିବା?
ଦେଖନ୍ତୁ, ଟ୍ରାନ୍ସଫର୍ମରରେ ଆମର କେମିତି ଲୋକଙ୍କ ପାଖରେ ଆମେ ଟ୍ରାନ୍ସଫର୍ମର ଏବେ ଧରିକି ଚାଲନ୍ତୁ, ଆମେ ଗୋଟେ ଏଇଠି ଶୋ କରୁଛୁ। ଆମେ ଟ୍ରାନ୍ସଫର୍ମର ପାଖରେ ଗୋଟେ ଫାୟାର ଏକ୍ସଟିଂଗୁଇସର ରଖିଛୁ କି ନିଆଁ ଲାଗିଗଲେ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭିକି ସେ ଟ୍ରାନ୍ସଫର୍ମରଟାକୁ ଆମେ ଯେମିତି ବଞ୍ଚେଇ ପାରିବୁ, ସେ ସବୁକୁ ଆମେ ପ୍ରେଜେଣ୍ଟେସନ୍ ଦେଇକି ଶୋ କରୁଛୁ।
ସାର୍, ଆଉ ଗୋଟେ ଦେଖିବାକୁ ମିଳୁଛି, ଯଦି ଯେଉଁ ପକ୍ଷୀ କଥା ଯଦି ଆମେ କହିବା, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ସୁରକ୍ଷା?
ପକ୍ଷୀ ଏବେ ଆଜିକାଲି କ'ଣ ହୁଏ, ଲାଇନ୍ ତଳେ ପକ୍ଷୀ ଲାଗିକି ପକ୍ଷୀଙ୍କ ଜୀବନ ବି ପଳେଇବ। ସେ ପାଇଁ ଆମେ କ'ଣ ବାର୍ଡ଼ ଗାର୍ଡ଼ ଗୋଟେ ଲାଗିଛି, ଯେଉଁଠିକି ପକ୍ଷୀ ସୁରକ୍ଷିତ ରହିବ। କିମ୍ବା ଆମର ବହୁତ ଜିନିଷ ହେଉଛି, ପକ୍ଷୀ ଲାଗିଲେ ଏକରେ ପକ୍ଷୀ ମରିଯାଏ, ପ୍ଲସ୍ ଲାଇନ୍ ବି ଆମର ଫିଡରଟାକୁ ଟ୍ରିପ୍ ହେଇଯାଏ, ଲୋକଙ୍କ ବି ସପ୍ଲାଏ ଡିଷ୍ଟର୍ବାନ୍ସ ହେଇଯାଏ। ସେସବୁ ବଞ୍ଚାଇବା ପାଇଁ ଆମେ ବାର୍ଡ଼ ଗାର୍ଡ଼ ଗୋଟେ ଲଗେଇକି ଏକରେ ପକ୍ଷୀର ଜୀବନ ବି ବଞ୍ଚଉଛୁ, ପ୍ଲସ୍ ଆମର ଯେଉଁ ସପ୍ଲାଏ ଡିଷ୍ଟର୍ବାନ୍ସଟା ବି କମା ହେଇଯାଉଛି।
ତ ଶୁଣୁଥିଲେ ଯେ ପକ୍ଷୀମାନଙ୍କ ପାଇଁ ମଧ୍ୟ ସୁରକ୍ଷା ଗାର୍ଡ଼ ଯେଉଁ ରହିଛି। ଯଦି ଦେଖିବା ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଆପଣଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ସୁରକ୍ଷାକୁ ମଧ୍ୟ ଆପଣମାନେ ଗୁରୁତ୍ୱ ଦେଉଛନ୍ତି। ଆମେ ଦେଖୁଛୁ ଏଠି ଇକ୍ୱିପମେଣ୍ଟ କିଛି ରହିଛି, ଏସବୁ କାହା ପାଇଁ ସବୁ?
ଏସବୁ ଯେତିକି ଇକ୍ୱିପମେଣ୍ଟସ୍ ଲାଗିଛି, ସବୁ ଆମ ଷ୍ଟାଫ୍ ମାନେ ଯେତେବେଳେ ବି କାମ କରୁଛନ୍ତି, ସେ ସେଫ୍ଟି ଇକ୍ୱିପମେଣ୍ଟସ୍ ନେଇକି କାମ କରୁଛନ୍ତି ତାଙ୍କ ସେଫ୍ଟି ପାଇଁ, ନିଜର ପର୍ସନାଲ୍ ସେଫ୍ଟି ପାଇଁ ଏସବୁ ଜିନିଷ ସେମାନେ ୟୁଜ୍ କରନ୍ତି।
ସାର୍, ଏଠି ଆମକୁ ଦେଖିବାକୁ ମିଳିଲା ଯେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଅଛି ବା ଯେଉଁ କରେଣ୍ଟ ସର୍ଭିସ୍ ତାର ରହିଛି, 30 ମିଟର ଦୂରତା ଲେଖା ହେଇଛି, ସୁରକ୍ଷିତ ଘର ଲେଖା ହେଇଛି। ଇଏ କ'ଣ କନସେପ୍ଟଟା କିଛି ବୁଝା ପଡ଼ୁନି।
ଆକ୍ଚୁଆଲି ଆମର ଯେହେତୁ ଆମର ଯେଉଁ ସର୍ଭିସ୍ କନେକ୍ସନ୍ ଦିଆହେଉଛି ଲୋକମାନଙ୍କୁ, ଲୋକ କ'ଣ କରନ୍ତି, ଲୋକ ଯଦି ସର୍ଭିସ୍ ନ ପାଇଲେ, ସପୋଜ୍ 200-300 ମିଟର ହେଇଥିବ, ସେ ବାଉଁଶରେ ତାର ଆଣିକି ଭିଡ଼ିକି ନେଇଯାଆନ୍ତି। ସେଥିରେ କ'ଣ ହୁଏ କି ଲୋକ ବି ଲାଗିକି ମରିଯାଆନ୍ତି କିମ୍ବା ଇଏ ବନ୍ୟଜନ୍ତୁ ଲାଗିକି ମରିଯାଆନ୍ତି, ତାର ଛିଡ଼ିଲେ ତଳେ ପଡ଼ିଥାଏ, ଏ ବହୁତ ସାରା ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହୁଏ। ତ ସେଥିପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଯେଉଁଟା ଆମର ନିୟମ ଅଛି, 30 ମିଟର ଆମର ସର୍ଭିସ୍ କନେକ୍ସନ୍ଟା ଦିଆହେବ। ସେଇଟାକୁ ଲୋକଙ୍କୁ ଟିକେ ଆମେ ସଚେତନ କରୁଛୁ, ସେଇଟାକୁ ଟିକେ ଫଲୋ କରନ୍ତୁ ସମସ୍ତେ।
ସାର୍, ଯଦି ସାହି ଭିତରେ ମନେକର ଦୂରତାରେ ଜଣଙ୍କର ଘର ଥିବ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା ହେବ? ଏତେ ପୋଲ୍ ମାନେ ପକାଇବା, ସେଟା ଡିପାର୍ଟମେଣ୍ଟ କରୁଛି ନା?
ହଁ, ତାର ଆମର ଅଛି, ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ସ ବି ଅଛି, ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ସେମାନେ ଅଫିସିଆଲି ଆପ୍ଲାଏ କଲେ ବି ଆମେ ରେସ୍ପନ୍ସ କରୁଛୁ, ସେମାନେ ଇମିଡ଼ିଏଟ୍ ରେସ୍ପନ୍ସ କରୁଛୁ।
ସାର୍, ଆଜି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ବର୍ତ୍ତମାନ ତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆକୁ ମାନେ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ବା ବୁଝେଇବା ପାଇଁ କେଉଁମାନେ ଆପଣଙ୍କର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ସହଯୋଗ କରୁଛନ୍ତି?
ନିହାତି, ସବୁ ଷ୍ଟାଫ୍ ମାନଙ୍କୁ ବି ଆମେ ରଖାହେଇଛି କି ମାନେ ଗାଇଡ଼େନ୍ସ କରିବା ପାଇଁ। ଲୋକ ତ ଏମିତି ଦେଖିଲେ ବୁଝିପାରିବେନି, ଲୋକଙ୍କୁ ବୁଝେଇବା ପାଇଁ ଆମର ଗାଇଡ଼ ବି ରଖାହେଇଛି। ପ୍ଲସ୍ ଆମେ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଟିକେ 10-15 ମିନିଟ୍ ସମୟ ଦେଇକି ଆଟଲିଷ୍ଟ ଜିନିଷଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଏଇଟା ଆମେ ଯେତିକି ଜିନିଷ ଏଇଟା ପ୍ରେଜେଣ୍ଟେସନ୍ ଦେଇଛୁ ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷଟା ଲୋକମାନଙ୍କ ପାଇଁ। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଟିକେ ଯେତିକି ଜିନିଷ ବି ଆମେ ଦେଖେଇ ପାରୁଛୁ, ଚେଷ୍ଟା କରୁଛୁ, ଟିକେ 10-15 ମିନିଟ୍ ଟାଇମ୍ ଦେଇକି ଦେଖନ୍ତୁ।
ଦେଖନ୍ତୁ।
ଆନୁଷ୍ଠାନିକର ପ୍ରତ୍ୟେକ ଷ୍ଟାଫ୍ ବହୁ ମହା ଆଡ଼ମ୍ବରରେ, ବହୁ ଆଗ୍ରହରେ ପୂଜା କରନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳର ବହୁତ ଲୋକ ଆସି ବିଶ୍ୱକର୍ମାଙ୍କୁ ଦର୍ଶନ କରି ଯାଆନ୍ତି। ଅତି ଆନନ୍ଦରେ ପ୍ରସାଦ ସେବନ କରି ବିଶ୍ୱକର୍ମାଙ୍କୁ ଦର୍ଶନ କରି ଯାଆନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି ଆମର ସମସ୍ତ ସେକ୍ସନ୍ ଷ୍ଟାଫ୍ମାନଙ୍କୁ ଆଉ ଆମର ସେକ୍ସନ୍ ହେଡ଼୍କୁ। ତ ତାଙ୍କର ନେତୃତ୍ୱରେ ଏ ଯେଉଁ ଆମର ଟିପିଏସ୍ଓଡିଏଲ୍ର ମୂଳ ମନ୍ତ୍ର ଅଛି ସୁରକ୍ଷା, ତାକୁ ଏଇଟାରେ ପ୍ରତିପାଦିତ କରୁଛନ୍ତି। ଆମର ମାନେ ଷ୍ଟାଫ୍ ସହିତ ଆମର ପର୍ଯ୍ୟାବରଣ ଆଉ ପବ୍ଲିକ୍ ପାଇଁ ଯେପରି ଆମେ ସୁରକ୍ଷା ନୀତି ଅବଲମ୍ବନ କରୁଛୁ ଆଉ ସୁରକ୍ଷା ସବୁ ଜାଗାରେ ଆମେ ଶ୍ରେୟ ଦେଉଛୁ, ସେଇଟାରେ ଏଠାରେ ପ୍ରତିପାଦିତ ହେଇଛି। ତ ଅନ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସି ଦେଖନ୍ତୁ ଆଉ ଯାହା ଯାହା ଆମର ଏଇଠି ଆମେ ସୁରକ୍ଷା ଉପରେ ପାଳନ କରୁଛୁ, ସବୁ ଜାଗାରେ ସେ ଗୁଡ଼ିକ ନିୟମ ଗୁଡ଼ିକ ପାଳନ କରିବାକୁ ମୁଁ ଅନୁରୋଧ କରିବି।
ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ, ସେ କହୁଥିଲେ ଯେ ଲୋକଙ୍କର ଜୀବନ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସମସ୍ତେ ଏଇଟା ଆୱାରନେସ୍ ହେବା ଦରକାର ଏବଂ ଜାଣିବା ଦରକାର। ଯେହେତୁ ବିଶ୍ୱକର୍ମାଙ୍କୁ ଦର୍ଶନ ପାଇଁ ଆଜି ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଛୁଟି ଆସିବେ, ଏଇ ଦର୍ଶନ ଏ ଜାଗାକୁ ଆସିବେ। ଇଏ ଦୀର୍ଘ ବର୍ଷ ଯଦି ଦେଖିବା, ବିଦ୍ୟୁତ ବିଭାଗ ଆରମ୍ଭ ହେବା ଦିନଠାରୁ ଏହି ପୂଜା କାର୍ଯ୍ୟକ୍ରମ ହେଉଛି ଏବଂ ଗାଁ ଲୋକଙ୍କୁ ନେଇକି ପୂଜା ପାଠ ହେଉଛି। ତ ନିହାତି ଭାବେ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗ ତାଙ୍କେ ପୂଜା କରିବା ସହିତ ସେମାନଙ୍କର ଗୋଟିଏ ଚିନ୍ତନ ଆସିଲା ଯେ ଲୋକଙ୍କୁ ଆୱାରନେସ୍ କରିବା। ଯଦି ଆୱାରନେସ୍ ଲୋକମାନେ ହେଇଯାଉଛନ୍ତି, ନିହାତି ଭାବେ ଲୋକଙ୍କର ଜୀବନ ବଞ୍ଚିଯିବ। ଏଇ ଆଶା ଅଧିକାରୀମାନଙ୍କର ଅଛି, କର୍ମଚାରୀମାନଙ୍କର ଅଛି। ସେମାନେ ଗାଇଡ଼ ବି କରୁଛନ୍ତି ଯେଉଁମାନେ ଆସୁଛନ୍ତି, ଦର୍ଶକ ଆସୁଛନ୍ତି। ତ ନିହାତି ଭାବେ ଗୋଟେ ଆକର୍ଷଣୀୟ ରହିଛି ଏଇ ଆୱାରନେସ୍ ପ୍ରୋଗ୍ରାମଟା ବିଦ୍ୟୁତ ବିଭାଗର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରତୀ ଲାଇଭ୍।